ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଉମରକୋଟର ଏଇ ଅଞ୍ଚଳକୁ, ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଆଜି ପର୍ଯ୍ୟନ୍ତ ମଧ୍ୟ ପ୍ରଶାସନିକ କ୍ଷେତ୍ରରେ ଅବହେଳିତ ହୋଇ ରହିଛି। ଆମେ ସେଇ ଗାଁ କଥା କହୁଛୁ ଯେଉଁ ଗାଁ ଖଣ୍ଡା ପଞ୍ଚାୟତର ଅଧୀନରେ ଅଛି ଏବଂ ସେ ଗାଁ ନାଁ ହେଉଛି ସାନକୁମାରୀ। ସାନକୁମାରୀ ଗାଁରେ ଆଜିକୁ ଦୀର୍ଘ ବର୍ଷ ହେଲାଣି ରାସ୍ତା ସମସ୍ୟା ଯେମିତି ଲୋକଙ୍କ ପିଛା ଛାଡ଼ୁନି। ସିଧାସଳଖ ଭାବରେ ଆମେ ଆଲୋଚନା କରିବା, ଗାଁରେ କିଛି ଲୋକ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ସିଧାସଳଖ ଭାବରେ ଆଲୋଚନା କରି ପଚାରିବା କି କେଉଁ କେଉଁ ସମସ୍ୟା ରହୁଛି ଏବଂ କେତେ ବର୍ଷ ହେଲାଣି ଏ ସମସ୍ୟା ଏବଂ ପ୍ରଶାସନ ଏବଂ ସରକାର ଏମାନଙ୍କୁ ଆଜି ପର୍ଯ୍ୟନ୍ତ କାହିଁକି ରାସ୍ତା ସମସ୍ୟାରୁ ସୁଧାରି ପାରୁନି। ଆଜ୍ଞା, କ'ଣ କହିବେ ଆପଣଙ୍କ ଯେଉଁ ଆଜି ସମସ୍ୟା ନେଇକି ଯଦି ଏତେ ଲୋକ ଆଜି ରୁଣ୍ଡ ହୋଇଛନ୍ତି, ଗାଁର ସମସ୍ୟା ବହୁତ ଦିନ ହେଲାଣି ଆପଣ କହୁଥିଲେ, କେତେ ବର୍ଷ ହେଲାଣି ଗାଁର ସମସ୍ୟା ଅଛି ଏବଂ ଏଇ ସମସ୍ୟାକୁ ନେଇକି ଆପଣମାନେ ସରକାର ଏବଂ ପ୍ରଶାସନଙ୍କ ପାଖରେ ଅବଗତ କରେଇଥିଲେ କି ନାହିଁ?
ଆଜ୍ଞା ଦେଖନ୍ତୁ, ଆମେ ତ MLA MPକୁ କହିଛୁ, କେତେଥର କହିଛୁ, କେତେଥର ଆସିଲେ ଗାଁରେ ଆମର ବିଜେଡ଼ି ସରକାର ଥିଲାବେଳେ। ଏବେ ତ ଆମର ଏବେ ଯେଉଁ ଆମର ML ଅଛି, MLକୁ ଫୋନ୍ ଲଗାଇଲେ ଫୋନ୍ ରିସିଭ୍ କରବାର ନାହିଁ। ନୀତି ଆୟୋଗ ବି ମୁଇଁ ଗୋଟେ ଥର ଫୋନ୍ ଲଗାଇଥିଲି।
ନାଇଁ, ଆମେ ଶୁଣୁଥିଲୁ କି ଏଇଟା ଉମରକୋଟ ନିର୍ବାଚନ ମଣ୍ଡଳୀ କି ଝରିଗାଁ ନିର୍ବାଚନ ମଣ୍ଡଳୀ।
ହଁ, ନାଇଁ, ଏଇଟା ଜରିଗା ନିର୍ବାଚନ ମଣ୍ଡଳୀ, ଜରିଗା ନିର୍ବାଚନ ମଣ୍ଡଳୀ। ଆମର ସେ ML ଇଏ ଆମର ନରସିଂହ ବୋଥ୍ରା ଆଜ୍ଞା, ଆଉ ତାପରେ ଆମର ମନ୍ତ୍ରୀ ଏବେ ଅଛନ୍ତି ଆମର ନିତ୍ୟା ଆଜ୍ଞାକୁ ବି ଲଗେଇଥିଲୁ, ନିତ୍ୟା ଆଜ୍ଞା ବି ରିସିଭ୍ କଲେ ନାହିଁ।
ନରସିଂହ ବୋଥ୍ରା ଆଜ୍ଞା।
ଆମର ପିଲାମାନେ ଲଗେଇଥିଲେ ଫୋନ୍। ତାପରେ ଆମର ବଳଭଦ୍ର ଆଜ୍ଞାକୁ ବି ଲଗେଇଲୁ, ସେ ବି ରିସିଭ୍ କରବାଟା ନାହିଁ ଫୋନ୍। କି ଆମର ପିଲାମାନେ ଲଗାଉଛନ୍ତି, ଲାଗିଛନ୍ତି। କାଲି ମୁଇଁ ରାତିରେ ପ୍ରଦୀପ ମାଝୀକୁ ବି ଫୋନ୍ କଲି, ପ୍ରଦୀପ ମାଝୀ କହିଲା ହଉ ଠିକ୍ ଅଛି, ମୁଇଁ ଭୁବନେଶ୍ୱର ଅଛି, କାଲିକି ଆସୁଛି, ଟିକେ ଆପଣଙ୍କ ସହିତ କଥାବାର୍ତ୍ତା ଏ ବି ବୋଲୁଛି।
ଏ ରାସ୍ତା ସମସ୍ୟା କେତେ ବର୍ଷ ହେଲାଣି?
ରାସ୍ତା ସମସ୍ୟା ଦେଖନ୍ତୁ, ଆମର ଜନ୍ମ ନ ହେବା ପର୍ଯ୍ୟନ୍ତ ଏଇ ରାସ୍ତା ଯେମିତିରେ ସେମିତି ଆକା ଅଛି।
ଯେମିତି ସେମିତି ଅଛି ଭାଇ।
ମୁଇଁ ଜାଣିଛି ଏଇ ରାସ୍ତା ଗୁରୁତର ହେଇଥିଲା କେତେ ମସିହାରେ, 2010 ମସିହାରେ, 2010 ମସିହାରେ ମେଟଲିଂ ହେଇଥିଲା, କାଲି ମେଟଲିଂ।
କାଲି ମେଟଲିଂ
ତାପରେ ଆଉ କିଛି ହେବାର ନାହିଁ, କୋଉଠି ବାଲି ନାହିଁ କି କୋଉଠି ମୁରୁମ ନାହିଁ, କିଛି ନାହିଁ, ଯାହା ଯେମିତି କାଳକମା ଚାଲିଛି ଚାଲିଛି।
ମୁରୁମ ରାସ୍ତା, ମୁରୁମ ମୁରୁମ ଚାଲିଛି। ଏଇଟା ହେଇছে ମୁଖ୍ୟ ରାସ୍ତା ବୋଲେ ଏଇଟା ହେଇছে ରେମଲି ଭିଲେଜ ଗାଁ,
ଏଇଟା ହେଉଛି ମୁଖ୍ୟ ରାସ୍ତା ଏବେ ଆମର, ଏଇଟା ହେଉଛି ଆମର ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତା ବୋଲେ କ'ଣ ଦେଖନ୍ତୁ, ଆମର ସିଆଡ଼େ ଜଙ୍ଗଲରେ ଅଛି, ଆମର 10-12ଟା ଗାଁ ଅଛି, କୁନିଦୋଡ଼ା, ମୁଣ୍ଡିଦୋଡ଼ା, ଚଷମାବନ୍ଦ, ଦେଓପୁର, ପୂଜାରୀ ସାହି, ଏସବୁ ଗାଁ ଜାଗା ଅଛି।
15ଟା ଗାଁ ଅଛି।
ଆମେ ଏଇ ରାସ୍ତାଟା ଟିକେ ଭଲ ହେଲେ ଆମେ ଟିକେ ଉପକୃତ ହେଇଥାନ୍ତୁ। ଏବେ ଦେଖନ୍ତୁ ଆମର ଡେଲିଭରି ମା ଯିବେ, କେତେ ରୋଗୀ ଲୋକ ଯିବେ, ରାସ୍ତା ଇ ପାଖେ ଟିକେ ଦେଖ, ଇ ଗାଁ ଭିତରେ ପୁରା ଖରାପ।
ନିଶ୍ଚିତ ଭାବରେ ଆଉ ଜଣେ ଯୁବକ ଅଛନ୍ତି ଗାଁରେ, ଜଣେ ଯୁବକ ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା କି ଏଇ ସମସ୍ୟାକୁ ନେଇକରି ସେ କେତେ ସରକାରଙ୍କ ପ୍ରତିନିଧି ହୁଅନ୍ତୁ କିମ୍ବା ପ୍ରଶାସନିକ କ୍ଷେତ୍ରରେ କେତେ ଆଲୋଚନା କରିଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ ପରିଚୟ?
ହେଲାଣି ସାର୍, ମୁଁ ଦେଖୁଛି, ଯାହା ଅନୁଭବ କରିଛି, ମୁଁ ଛୋଟବେଳଠୁ ଗାଁରେ ମୁଁ ପଢ଼ି ଆସିଛି, ବାହାରକୁ ବି ଯାଇଛି, ମୋ ଜନ୍ମଠୁ ଯାଇଛି। ରାସ୍ତାଟା ଯେଉଁ କଦର୍ଯ୍ୟ ଅଛି ସେମିତି ହିଁ ଅଛି ସେ ରାସ୍ତା ଗୁଡ଼ାକ। କିନ୍ତୁ ଆମ ଗୋଟେ ଏଇ ଗାଁଟା ରେଭିନ୍ୟୁ ଭିଲେଜରେ ରାସ୍ତାରେ ମାନେ 25 ବର୍ଷ ହିଁ ସେମିତି ହିଁ ଅଛି। ଏବେ ଯଦି ରାସ୍ତା ଯଦି ନ ହେବ, ଆମେ ସରପଞ୍ଚକୁ ବି ଜଣାଇଛୁ, MLAକୁ ବି ଜଣାଇଛୁ, MPକୁ ବି ଜଣାଇଛୁ, ବାର ବାର ବ୍ଲକରେ ବି ଯାଇକି ଆମେ BDOଙ୍କ ସାର୍କୁ କଥା ହେଇକି, ତାପରେ DRD ଅଫିସକୁ ଯାଇ, DRD ଅଫିସରେ ଗଲା ପରେ ହଁ ଆପ୍ରୁଭାଲ୍ ହେଇଯାଇଛି, ମାନେ ହେଇଯାଇଛି, ମାନେ 6 ମାସ ବିତିଗଲାଣି, 2 ବର୍ଷ ଆମେ ଯାଇ କଣ୍ଟିନ୍ୟୁ କଲୁଣି। ଆମେ ଯୁବକ ସଂଘ ତରଫରୁ ବି ଯାଇକି ଏପର୍ଯ୍ୟନ୍ତ କିଛି ହେଇନି। ଯାହା ଯଦି ଏଇ ବର୍ଷ ଯଦି ସରକାର ନ ଶୁଣନ୍ତି, ଆମେ ଆଇବା ଇଲେକ୍ସନକୁ ଆମେ ଭୋଟ ବର୍ଜନ କରିବୁ।
ପଞ୍ଚାୟତ ଇଲେକ୍ସନକୁ
ନିହାତି ଭାବରେ ଯଦି ରାସ୍ତା ର ସମସ୍ୟା ଯଦି ପ୍ରଶାସନ ବି ନ ଶୁଣେ, ସରକାର ଯଦି ନ ଶୁଣନ୍ତି କି ଆଗାମୀ ପଞ୍ଚାୟତ ନିର୍ବାଚନକୁ ଏମାନେ ଭୋଟ ବର୍ଜନ କରିବେ। ଜଣେ ମା ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ମା, କ'ଣ କହିବେ? ଆପଣ ତ ଏଇ ଗାଁରେ ବହୁତ ଦିନ ହେଲା ରହୁଛନ୍ତି, ଏଇ ରାସ୍ତା ସମସ୍ୟାକୁ କେମିତି ଦେଖୁଛନ୍ତି? କେତେ ଦିନ ହେଲାଣି ରାସ୍ତା ଆପଣଙ୍କର ହେଇପାରିନି, କ'ଣ?
ଏବେ ସାଙ୍ଗଲେ ଏବେ ସାଙ୍ଗଲେ আমি ମା ମାନେ ସାଙ୍ଗଲେ ତ ଦୁଃଖର କଥା।
ସାଙ୍ଗବାର ଦୁଃଖର କଥା ବୋଲ, କହିବାର ଦୁଃଖର କଥା ଆଜ୍ଞା।
ଏବେ আমি ଆମ ସାନକୁମାରୀ ସଡ଼କ ରାସ୍ତା ବାଟ ତ ସବୁ ଆମେ ଏବେ ଆଇଲୁ କି 30 କି 40 ବର୍ଷ ହୋଇଗଲା, କିନ୍ତୁ ଏବେ ରାସ୍ତା ଭଲ ନାହିଁ, କିଛି ନାହିଁ। ଗୋଟେ ମେଟାଲ ତାକଲେ ପକାଇବା ନାହିଁ କି ଗୋଟେ ଚିପିସ ଆଣିକିରି ପକାଇଲା ନାହିଁ। କେତେ ମନ୍ତ୍ରୀକି କହିଲୁ କି କିନେ ଏ ତମର ସବୁ ସରକାର ଆଇବା ଏବେ ଭୋଟ ମାଙ୍ଗା ଆଇବା, ଭୋଟ ମାଙ୍ଗା ଆଇଲେ ଏବେ ହଁ ହାମ କରିଦେବୁ, ନେତା ଫେତା ସବୁ କହିବା, ଆମେ ଭୋଟ ଦେଲେ আমি ସଡ଼କଟା ଠିକ କରିଦେବୁ ବୋଲବାଇଛେ, କିଛି ନାଇଁ କରେ।
ଦେଖୁଛ ତ ଆମର ଗାଁ ରାସ୍ତା, ଆମେ ଯେଉଁ ଏକ କ୍ଲାସ୍ ପଢ଼ିଲା ଦିନ ଯେମିତି ରାସ୍ତା ସେମିତି ହେଇଯାଇଛି। ଆମେ ତ ଲୋକ ଯେ ଅଫିସର ଫଫିସର ଯେଉଁ ଟ୍ରାଏ କଲେ ତାଙ୍କର କର୍ଣ୍ଣପାତ ଶୁଣି ଯାଉଛନ୍ତି ସରକାର, ଯେ ଆମର ଗାଁର କର୍ଣ୍ଣପାତ ତାଙ୍କେ ଶୁଣୁନାହାନ୍ତି। ଦେଖୁଛ ଅସୁବିଧା, ଏପଟରୁ କମ୍ ସେ କମ୍ 8 କିଲୋମିଟର ରାସ୍ତା ସେମିତି ଏକା ହୋଇଛି। କମ୍ ସେ କମ୍ 5-6ଟା ଗାଁରେ ସେମିତି ରାତି ବିକା ରାତି ଦିନରେ ନେଉଛନ୍ତି ଡେଲିଭରି ଫେଲିଭରି ରୋଗୀ ବ୍ୟାଧି ଯେକୌଣସି ରାସ୍ତା ଦେଖିଲେ ଯେଉଁ ଆମ୍ବୁଲାନ୍ସ ବାଲା ମାନେ ଡରି ଯାଉଛନ୍ତି।
ଦେଖନ୍ତୁ କ'ଣ ହେଲା ବୋଲେ, ଯେଉଁଟା ଆମର ରାସ୍ତା ମୁଖ୍ୟ ରାସ୍ତା ଏଇଟା ଯେତେବେଳେ ଆମେ ଯେତେ ମୁଇଁ ଜାଣିଛି, 25 ବର୍ଷ ହେଲା, ଏଇଟା ବି କିଛି ବି ହେଇନାହିଁ। ହଏ, ଆମେ ବି କରିଥିଲୁ ବେଲେ କି କିଛି ବି ନାହିଁ। ବାକି ଇ ରାସ୍ତା ହଉନାହିଁ ବୋଲିକରି ଏଇଟା ଇଆଡ଼େ କେତେ କେତେ ଲୋକ ଅଛନ୍ତି, ଏ ଆମର ଏ ପାହାଡ଼ ପାଖରେ, ପାହାଡ଼ ଭିତରେ ଅଛନ୍ତି, ରାସ୍ତା ଭଲ ନାହିଁ ହଏ।
ନିହାତି ଭାବରେ ଯେମିତିକି ଆପଣମାନେ ଶୁଣୁଥିଲେ କି ଆଗାମୀ ପଞ୍ଚାୟତ ନିର୍ବାଚନକୁ ପୁରା ଗାଁ ବାଲା ବିରୋଧ କରିବେ, ଭୋଟ ବର୍ଜନ କରିବେ ବୋଲି ସରକାରଙ୍କୁ ଚେତାବନୀ ଦେଉଛନ୍ତି ଏବଂ ପ୍ରଶାସନକୁ କହୁଛନ୍ତି କି ଯଥାଶୀଘ୍ର ଯଦି ଆମ ଅଞ୍ଚଳ ବା ଆମ ଗାଁର ରାସ୍ତାର ସମସ୍ୟା ଯଦି ନ ହୁଏ, ଆସନ୍ତା ନିର୍ବାଚନକୁ କୌଣସି ପ୍ରକାର ଭାବରେ ନେତା ମନ୍ତ୍ରୀଙ୍କୁ ଏ ଅଞ୍ଚଳକୁ ପୁରେଇବାକୁ ଦେବେ ନାହିଁ ବୋଲି ସେମାନେ ଆଜି କଠୋର ନିଷ୍ପତ୍ତି ନେଇଛନ୍ତି। ନବରଙ୍ଗପୁର ଉମରକୋଟ ଅଞ୍ଚଳରୁ ଦେବୀପ୍ରସାଦ ବେହେରା, ସର୍କାର।
ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।